ତ୍ରାହି ଲକ୍ଷ୍ମଣ।
ଏ କଣ, କିଏ କହେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି? ଏଇ ତ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? ବାବୁରେ ସୌମିତ୍ରୀ, ଭାଇ ତୁମର ଲକ୍ଷ୍ମଣ ତ୍ରାହି ବୋଲି କରନ୍ତି ଚିତ୍କାର।
ଦେବୀ,
ଯାଅ ବାବୁ, ବନ ମଧ୍ୟେ କିଛି ଘଟିଛି ବିପଦ। ଯାଅ ଲକ୍ଷ୍ମଣ, ଆଉ କ୍ଷଣ ମାତ୍ର ନ କରି ବିଳମ୍ବ। ମାୟାବୀ ଅସୁରମାନେ ଏ ବନେ ଅଛନ୍ତି ଅନେକ।
ବୈଦେହୀ,
ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ।
ଦେବୀ, ନାହିଁ ଆଜ୍ଞା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କୁଟୀରରେ ଏକାକୀ ଛାଡ଼ିଲ ବୈଦେହୀ, କିପରି ପାଶରୁ ହୋଇଲି ଅନ୍ତର। ମନରେ କିଛି ଭାବନ୍ତୁ ନାହିଁ ଦେବୀ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କରିଥିଲେ କୋଦଣ୍ଡ ଧାରଣ, ବିପଦ ନ ଆସିବ ତିଳେ। କିନ୍ତୁ ଆଜ୍ଞା ତାଙ୍କ ହୋଇଲେ ଅବଜ୍ଞ ରଘୁକୁଳପତି।
ସୌମିତ୍ରୀ, ଧିକ ତୁମ ମାତୃ ସ୍ନେହ, ସ୍ୱାଭାବିକ ତମ ରାଜକୁଲେ ଜନ୍ମ।
ବୈଦେହୀ,
ବୀର ହୋଇ ଏତେ ନୀଚ ତୁମେ। ଜାଣିଲି, ଜାଣିଲି ତୁମ ଅନ୍ତରର କଥା।
ଦେବୀ,
ସ୍ୱାସ୍ଥ୍ୟ ପ୍ରେମର ଏଇ ଶ୍ରୀରାମ ସୀତା ଘେନି ରହିବୁ ନିଶ୍ଚିନ୍ତେ।
ନା ବୈଦେହୀ,
ସ୍ୱାମୀ, ସନ୍ତାନ ପେଟରେ କାଳକୂଟ ବିଷ, ମୁଖରେ ଅମୃତ କଥା କହି ଜଗତକୁ ଦେଖାଉଛି ମାତୃ ସ୍ନେହ ଭରା।
ଦେବୀ, ବୈଦେହୀ,
ନା ନା, ତାହା କଦାପି ହବ ନାହିଁ।
ଦେବୀ,
ଥିବା ଯାଏ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରାଗଣ ରାମ ବିନା ସ୍ୱାଧୀନତା ନ ଭୁଲିବ କେବେ। ସ୍ୱାମୀ,
ଓ ବୈଦେହୀ,
ସୌମିତ୍ରୀ,
ଏକି କଟୁ ବାକ୍ୟ କରୁଛ ପ୍ରୟୋଗ, ଏକି ତାଚ୍ଛଲ୍ୟ ଭାଷା କହୁଛ ଦାସକୁ ତବ।
ଲକ୍ଷ୍ମଣ,
ଜାନକୀ ମାତା ବିନା ହୃଦୟରେ ନ ଭାବିକି କିଛି ସୀତା ରାମ ମହାମନ୍ତ୍ର ହୃଦୟରେ କରୁଅଛି ଜପ।
ଲକ୍ଷ୍ମଣ,
ସେଇ ବୀର ଲକ୍ଷ୍ମଣକୁ କହି କଟୁ କଥା କିପରି ପାଖରୁ କରୁଛ ଅନ୍ତର।
ସୌମିତ୍ରୀ,
ବୈଦେହୀ, ମୁଁ ଅଯୋଧ୍ୟାରୁ ଆସିଲା ବେଳେ ମୋ ମା ମତେ କହିଥିଲା, ବାବୁରେ ଲକ୍ଷ୍ମଣ, ହେଉଛି ତୋ ମା।
ସୌମିତ୍ରୀ।
ଶ୍ରୀରାମ ହେଉଛନ୍ତି ତୋ ଭଗବାନ।
ଲକ୍ଷ୍ମଣ।
ସେଇ ମାଙ୍କ ବାକ୍ୟକୁ ମୁଁ ଅକ୍ଷେ ଅକ୍ଷେ କରିଅଛି ପାଳନ।
ସୌମିତ୍ରୀ।
ସେଇ ବୀର ଲକ୍ଷ୍ମଣକୁ କହି କଟୁ କଥା, କିପରି ପାଶରୁ କରୁଛ ଅନ୍ତର?
ଲକ୍ଷ୍ମଣ।
ଦେବୀ, ଯେଉଁ ବୀର ଲକ୍ଷ୍ମଣକୁ ଅନାହାର ଅନିଦ୍ରାରେ ପଶୁ ଫଳ ଖାଇ ପୂଜୁଥିଲା ଦିବାନିଶି, ଶ୍ରୀପୟରେ ଶ୍ରୀପୁଷ୍ପ ଚନ୍ଦନ ଦେଇ, ସେଇ ବୀର ଲକ୍ଷ୍ମଣକୁ କହି କଟୁ କଥା,
ସୌମିତ୍ରୀ।
କିପରି ପାଶରୁ କରୁଛ ଅନ୍ତର?
ଲକ୍ଷ୍ମଣ।
ନା, କରିଛି ଅପକ୍ଷା, ନଚେତ୍ ଏ ଲକ୍ଷ୍ମଣର ଅଭିଶାପେ ହୋଇଥାନ୍ତ ଦଗ୍ଧ। ଦେବୀ, ତୁମେ ପରା ଜଗଧାତ୍ରୀ ଦେବୀ,
ସୌମିତ୍ରୀ।
ତୁମେ ପରା ଜଗତର ଜନନୀ,
ଲକ୍ଷ୍ମଣ।
ତୁମେ ପରା ମା। କାହିଁ ମା, କାହିଁ ତୁମର ସେହି ପୁତ୍ର ସ୍ନେହ? ନା ନା, ତୁମେ ମା ନୁହଁ। ଯେଉଁ ମା କି 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲା, ସେହି ମାକୁ ଛାଡ଼ି ମୁଁ ଅଯୋଧ୍ୟାରେ
ଲକ୍ଷ୍ମଣ।
ବନ ମଧ୍ୟେ ହୋଇଲି ସେବକ।
ସୌମିତ୍ରୀ।
ତାର କଣ ପ୍ରତିଦାନ ଏୟା ମା? ତାର କଣ ପ୍ରତିଦାନ ଏୟା? ନା, ତୁମେ ମା ନୁହଁ, ତୁମେ ରାକ୍ଷସୀ, ତୁମେ ଦେବୀ ନୁହଁ, ତୁମେ ପିଶାଚିନୀ, ତୁମେ ବୈଦେହୀ ନୁହଁ, ତୁମେ କାଳନାଗୁଣୀ।
ସୌମିତ୍ରୀ।
ଏ ମା,
ଲକ୍ଷ୍ମଣ।
ଏ ଶେଷ ସମୟରେ ମୁଁ ତୁମକୁ ଅନେକ କଟୁ କଥା କହିଦେଲି ମା।
ସୌମିତ୍ରୀ।
ତୁମେ କଣ ଅଭାଗା ସନ୍ତାନଟିକୁ କ୍ଷମା କରିବନି ମା?
ଲକ୍ଷ୍ମଣ।
ଥରୁଟିଏ ମତେ ପୁଅ ବୋଲି ଡାକ ମା। ଏ ଶେଷ ସମୟରେ ଥରୁଟିଏ ମତେ ପୁଅ ବୋଲି ଡାକ।
ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି କାକୁତି ମା କରୁଛ ମିନତି। ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି କାକୁତି ମା କରୁଛ ମିନତି। ଅନାହାର ନିଦ୍ରାରେ ପଶୁ ଫଳ ଖାଇ ଦିବାନିଶି ତୁଳସୀ ଶ୍ରୀପୟରେ ମୋରେ। ଏହି ଯାତନା ମାତ ହରି, ଏହି ଯାତନା ମାତ ପରି ମାଟିଏ ଆଉ ନ ପାଇବି, ମା ପରି ମାଟିଏ ଆଉ ନ ପାଇବି। ଧନୁ ଶର ଧରି ଯଦି ତା ପାଇଁ ରହିବି। ତୁ ପରା ବୋଲାଉଛ ମା ଠାକୁରାଣୀ, ତୁ ପରା ବୋଲାଉଛ ମା ଠାକୁରାଣୀ, କାହିଁକି ଯାତନା ମତ ଘରେ।
ଦେବୀ,
ସୌମିତ୍ରୀ।
ଦୋଷ ଏଠେ ନାହିଁ ଗୋ ମୋହର, ସୁଖେ ଥାଅ ଗୋ କୁଟୀରରେ ତବ।
ଲକ୍ଷ୍ମଣ।
କିନ୍ତୁ ଯିବା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ରାଣ ଦେଇ କାଟି ଦେଉଅଛି ତିନି ଗୋଟି ରେଖା।
ସୌମିତ୍ରୀ।
ଦେବୀ,
ଲକ୍ଷ୍ମଣ।
ପ୍ରଥମ ରେଖାଟି ହେଲା ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମା କି ସାରା ସୃଷ୍ଟି କରିଛନ୍ତି ନିର୍ମାଣ, ତଥାପି ପୂଜା ପାଉନାହାନ୍ତି ମା। ଏ ହେଉଛି ତାଙ୍କରି ରେଖା। ଏହି ରେଖା ଅତିକ୍ରମ କଲେ ନିଶ୍ଚୟ କିଛି ଘଟିବ ବିପଦ।
ସୌମିତ୍ରୀ।
ମା, ଦ୍ୱିତୀୟ ରେଖାଟି ହେଲା ବିଷ୍ଣୁଙ୍କ ରେଖା। ଯେଉଁ ଭଗବାନ ବିଷ୍ଣୁ କି ସପ୍ତମ ଅବତାର ନେଇ ଜନ୍ମିଛନ୍ତି ଏ ଧରାବକ୍ଷରେ ଶ୍ରୀରାମ ଅବତାର ନେଇ, ଦୁଷ୍ଟ ଦଳନ ପାଇଁ ମା ଏହି ରେଖା କଲେ ଅତିକ୍ରମ ନିଶ୍ଚୟ କିଛି ଘଟିବ ବିପଦ।
ଲକ୍ଷ୍ମଣ। ସୌମିତ୍ରୀ।
ବୈଦେହୀ,
ଲକ୍ଷ୍ମଣ।
ତୃତୀୟ ରେଖାଟି ହେଲା ମହାଦେବଙ୍କ ରେଖା। ଯେଉଁ ମହାଦେବ କି 33 କୋଟି ଦେବତାଙ୍କ ଉପରେ ଅଟେ ଯିଏ ମହାଦେବ, ଇଏ ତାଙ୍କରି ରେଖା ମା।
ସୌମିତ୍ରୀ।
ଏହି ରେଖା କଲେ ଅତିକ୍ରମ ନିଶ୍ଚୟ କିଛି ଘଟିବ ବିପଦ। ଏହା ସତ୍ୟ ମା, ଏହା ତ୍ରିକାଳ ସତ୍ୟ। ପ୍ରଭୁ ଶ୍ରୀରାମଙ୍କ ରାଣ ଦେଇ କାଟି ଦେଇଅଛି ତିନି ଗୋଟି ରେଖା। ବ୍ରହ୍ମା ବିଷ୍ଣୁ ଅତିକ୍ରମ କରିବ ନାହିଁ। ବିଦାୟ ବୈଦେହୀ, ବିଦାୟ ଜନନୀ, ବିଦାୟ ମା।
ଲକ୍ଷ୍ମଣ। ଯାଅ ଲକ୍ଷ୍ମଣ। ପ୍ରଭୁ ଏ ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ଦେବରଙ୍କୁ ସର୍ବେ ସୁଖୀ ଆଣନ୍ତୁ ଫେରାଇ। ମାଲ ବନ ଦୁର୍ଗା ଶ୍ରୀଚରଣ ତୋର କରୁଛି ନିବେଦନ, ପଣତ ଘୋଡ଼ାଇ ଆଣନ୍ତୁ ମୋ ସ୍ୱାମୀ ଦେବରଙ୍କୁ।